ଶିଳ୍ପନଗରୀରେ ସାଂଘାତିକ ସ୍ଥିତି। ବାୟୁ ପ୍ରଦୂଷଣ ପରେ ବିଷ ପାଲଟିଲାଣି ପାଣି। ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମ୍ ଏବେ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଡ୍ୟାମ୍ରୁ ବାହାରୁଥିବା ବିଷାକ୍ତ ପାଣି ନୂଆ ବିପଦ ସୃଷ୍ଟି କରିଛି। ମାଛ ମଡକ ପରେ ଡ୍ୟାମ୍ରୁ ବାହାରୁଥିବା ନନ୍ଦିରା ନାଳର ପାଣି ଦୂଷିତ ହୋଇ ଅଞ୍ଚଳବାସୀଙ୍କୁ ରୋଗ ବାଣ୍ଟୁଛି। ଚାଷବାସ ନଷ୍ଟ ହେବା ସହ ଲୋକେ ଚର୍ମରୋଗର ଶିକାର ହେଉଛନ୍ତି। ଚିନ୍ତାଜନକ ବିଷୟ ହେଉଛି, ପରଙ୍ଗ ଡ୍ୟାମ୍ ନିକଟରେ ଥିବା ଏକ ଘରୋଇ କମ୍ପାନୀରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବାରୁ ଦେଖାଦେଇଛି ଏଭଳି ସମସ୍ୟା। ପରଙ୍ଗ ପଞ୍ଚାୟତର ବେଡ଼ାସର, ମଝିକା, ପରଙ୍ଗ ଗାଁର ଲୋକେ ଏହି ନାଳର ପାଣିକୁ ଜଳସେଚନଠାରୁ ଆରମ୍ଭ କରି ନିତ୍ୟକାର୍ଯ୍ୟରେ ବ୍ୟବହାର କରିଆସୁଛନ୍ତି। ହେଲେ 15 ଦିନ ହେବ ପାଣି ଲାଲ ହେବା ସହ ଜୋରରେ ଦୁର୍ଗନ୍ଧ ବାହାରୁଛି। ପାଣିରେ ଲୋକେ ଗାଧୋଇଲେ କୁଣ୍ଡେଇ ହୋଇ ବିଭିନ୍ନ ଚର୍ମରୋଗ ହେଉଛି। ଏହି ପାଣି ଧାନ ବିଲକୁ ଯାଉଥିବାରୁ ଧାନ ଗଛଗୁଡ଼ିକ ମରିଯାଉଥିବା ଚାଷୀ କହିଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି।
ଅସୁବିଧା ହେଉଛି, ନାଲି ପାଣି ହେଇକିନା ଦେହ ପା ଖରାପ ହେଇଯାଉଛି। ଗୋରୁ ଗାଈ ବି ପିଇଲେ ବି ଅସୁସ୍ଥ ହେଇକିନା ପଡ଼ୁଛନ୍ତି। ଆଗରୁ ମାନେ ପାଣି ଯାଉଥିଲା, ଭଲ ପାଣି ଯାଉଥିଲା, ଲୋକ ବାକ ଖାଉଥିଲେ, ଗାଈ ଗୋରୁ ଚଳୁଥିଲେ। କିନ୍ତୁ ଏଖୁଣି ତ ଅସୁବିଧା, ଏଇ ଯେଉଁ ଗାଈ ଗୋରୁ ବି ପିଇଲେ ଆକୁ ଅସୁସ୍ଥ ହେଇକିନା ପଡ଼ୁଛନ୍ତି। ଗାଈ ଗୋରୁଙ୍କ ଦେହରେ ବି ବଡ଼ ବଡ଼ ଫୁଟୁକା ଫୁଟୁକା ଜିନିଷ ଉଠି ଯାଉଛି।
ପନିପରିବା ମିଶେ ଚାଷ ଆମେ ଯାହା ଯିଏ କରୁଥିଲା ଆମେ ସେ ଭଲ ହେଉଥିଲା କି ଗାଧା ପାଧା ଆମେ ସେ ଯାହା କରୁଥିଲୁ ଭଲ ପାଣି ଚାଲୁଥିଲା। ଏଇଠି 2 ବର୍ଷ ହେଲାନି କ'ଣ ପାଣି ଛାଡ଼ୁଛି କ'ଣ କିଛି କହି ହେଉନି। ଏଇ ବର୍ଷ ହେରିକା ଏଇ ପାଣି ଆସିକିନା ଆଜ୍ଞା ଦେଖନ୍ତୁ କେମିତି ନଷ୍ଟ ହେଇଛି ଜମିବାଡ଼ି।
ଦୁର୍ଭାଗ୍ୟ କଥା, ଏତେ ବଡ଼ ଜିନିଷ କ୍ଷତି ହେଉଛି, ଲୋକମାନଙ୍କର ବି ଏତେ କ୍ଷତି ହେଉଛି, ରୋଗଗ୍ରସ୍ତରେ ସବୁ ଲୋକ ପଡ଼ିଲେଣି। ଆମ ଗାଁ ମାନେ ଏଇ ନାଳରୁ ପାଣି ଯେଉଁ ଡ୍ୟାମ୍ରୁ ଯାଉ, ଦାବି କରୁଛି ସରକାରକୁ ଯେ ଆମର ଏଇ ଯେଉଁ ପାଣି ଆଗରୁ ଯେମିତି ଥିଲା, ପ୍ରାକୃତିକ ପାଣି ଆସୁଥିଲା, ଲୋକମାନେ ଭଲରେ ଏଥିରେ ଚଳିପାରୁଥିଲେ, ଗାଈ ଗୋରୁ ସମସ୍ତେ ଖାଇପାରୁଥିଲେ, ପିଇପାରୁଥିଲେ, ସେମିତି ପାଣି ଆସୁଛି। ଏଇ ଯେଉଁ କେମିକାଲ ପାଣିକୁ କମ୍ପାନୀର ତାକୁ ରୋକାଯାଉ।
କିଛିଦିନ ହେବ ପରଙ୍ଗ ଡ୍ୟାମ୍ରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିପଡ଼ିଥିବା ଦେଖିବାକୁ ମିଳୁଛି। 2 ଦିନ ତଳେ ମତ୍ସ୍ୟ ଅଧିକାରୀ ଓ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଡ୍ୟାମ୍ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପାଣିର ନମୁନା ସଂଗ୍ରହ କରିଥିଲେ। ଆଜି ସିଫା ଓ ଆଇସିଏଆର ସାମ୍ପୁଲ ସଂଗ୍ରହ କରିଛି। ଏପଟେ କ୍ଷୁଦ୍ର ଜଳସେଚନ ବିଭାଗର ଜେଇ କହିଛନ୍ତି, ଖବର ତାଙ୍କ ନଜରରେ ଅଛି। ବିଭାଗୀୟ ମୁଖ୍ୟ ନଥିବାରୁ ଜିଲ୍ଲା ପ୍ରଦୂଷଣ ବିଭାଗକୁ ଏହାର ସାମ୍ପୁଲ ନେଇ ପରୀକ୍ଷା କରାଇବୁ। ଅନ୍ୟପଟେ ଆତ୍ମାର ଜିଲ୍ଲା ଉପପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଅଭିଯୋଗ ଆସିଲେ ଆମେ ଏହାର ତଦନ୍ତ କରିବୁ।
ସେ ପାଣି ଦେଖିଲା ପରେ କେଉଁ ମାଛ କ'ଣ ପାଇଁ ମରିଛନ୍ତି, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ ବି ଆସିଥିବେ, ଦେଖିଥିବେ। ଟେଷ୍ଟ କଲା ପରେ ପାଣି ଆମେ ସେ ପାଣିର ନମୁନା ନେଲା ପରେ ଜଣାପଡ଼େ
ଯେ ମାଛ ମାନେ ମରିଯାଇଛନ୍ତି ଯେଉଁ ପରଙ୍ଗ ଡ୍ୟାମ୍ରେ। ବଟ୍ ଏବେ ପର୍ଯ୍ୟନ୍ତ ଆମ ପାଖକୁ କିଛି ବି ମାନେ ଏଗ୍ରିକଲଚର ରିଲେଟେଡ୍ ଯେଉଁ ଲସ୍ ହେଲା କି କ'ଣ କି ଜମି ନଷ୍ଟ ହେବାର କିଛି ଯାଇ ଅଭିଯୋଗ ଏବେ ଯାଇ ଆସିନି। ଆଉ ଯାହା ଆମେ CDO sir, ଆମର ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି। ଆଉ ସାର୍ଙ୍କ କହିବା ହିସାବରେ ଯଦି ଏମିତି କିଛି ଆମ ପାଖକୁ ଅଭିଯୋଗ ଆସେ, ଦେନ୍ ଆମେ ବିଧିବଦ୍ଧ ଯାହା ବି ଆମର ପ୍ରୋସିଜିଅର ଅଛି, ଏନକ୍ୱାରି କରାଇବା କି ଯାହା ବି, ଆମେ ତାକୁ ନିହାତି ଭାବରେ କରାଇବୁ।
ତେବେ କାରଖାନା ଯୋଗୁଁ ପାଣି ବିଷାକ୍ତ ହୋଇଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସାମ୍ପୁଲ ରିପୋର୍ଟ ଆସିବା ପରେ ହିଁ ସେ ଚିତ୍ର ସ୍ପଷ୍ଟ ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।